କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରୁ ପୁରା ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଭିଡ଼ ସ୍ଥିତିକୁ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କୁ ସଚେତନ କରାଯାଇ ସେମାନଙ୍କୁ ହାତ ଧୋଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସହରରେ ଥିବା ବିଭିନ୍ନ ମଲ୍କୁ ବନ୍ଦ ରଖାଯାଇଛି। ଏହା ସହିତ କିଛି ବଡ଼ ଦୋକାନକୁ ବି ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲୋକଙ୍କ ଭିତରେ କେମିତି ସଚେତନତା, ସତର୍କତା ରହିଛି ସେ ସମ୍ପର୍କିତ ଖବର ଆମ ଆଗରେ ରଖୁଥିଲେ। ବର୍ତ୍ତମାନ କୁହନ୍ତୁ, ଆପଣ କେଉଁଠି ଅଛନ୍ତି ଏବଂ ସେଠି ଲୋକଙ୍କ ଭିତରେ ସତର୍କତା ଏବଂ ସଚେତନତା ଆପଣ ସେଠି କେମିତି ଦେଖୁଛନ୍ତି?
ପ୍ରବୀଣ, ପ୍ରଥମତଃ ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ଗୋଟେ ମଲ୍ ପରିସରରେ ଅଛି, ଯେଉଁଟା ଆମେ ଦେଖୁଛୁ ମଲ୍ ବନ୍ଦ ହେଇଛି। ଅର୍ଥାତ୍ ଯଦି ବ୍ରହ୍ମପୁର ସହର କଥା ଦେଖିବା, ତାହେଲେ ଦୋକାନ ବନ୍ଦ, ବଜାର ବନ୍ଦ, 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 ଏ ପ୍ରକାର ଗୋଟେ ସ୍ଥିତି ସୃଷ୍ଟି ହୋଇଛି। ଯେପରିକି ଆମେ କହିପାରିବା ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥାଏ, ଠିକ୍ ସେଇ ପ୍ରକାର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଯେ କରୋନା ଭାଇରସର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଛି, ଠିକ୍ ସେପରି ସ୍ୱାସ୍ଥ୍ୟ ବିଭାଗ ସ୍ତରରେ ମଧ୍ୟ ଗୋଟେ ତତ୍ପରତା ପ୍ରକାଶ ପାଇଛି। ଏହା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମହଲରେ ମଧ୍ୟ ବିଶେଷ କରି ସବୁ ଲୋକଙ୍କୁ ବୁଲି ବୁଲି ବର୍ତ୍ତମାନ ସଚେତନ କରାଯାଉଛି, ଯେପରିକି ସେମାନେ କୌଣସି ସ୍ଥାନରେ ଭିଡ଼ ଜମାଇବେନି। କାରଣ ଭିଡ଼ ଯଦି ଜମେ, ତାହେଲେ ଗୋଟେ ଆଶଙ୍କା ରହିଛି ଯେ ସେଇ ଭିତରୁ ଯଦି କାହାକୁ କରୋନା ଭାଇରସର ସଂକ୍ରମଣ ହୋଇଥାଏ, ତାହେଲେ ତାଙ୍କୁ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁର ସହରକୁ ଆସିଥିଲେ। ସେ ବିଭିନ୍ନ ଅଞ୍ଚଳ ବୁଲିଥିଲେ, MKCG medical college ପରିସର ବୁଲିଥିଲେ, ସେଠି ସ୍ଥିତି କୋଉ ପ୍ରକାର ଅଛି, ଆଇସୋଲେସନ ୱାର୍ଡ ଯେଉଁ ଖୋଲା ହେଇଛି ତାର ସ୍ଥିତି କିପରି ଅଛି ତାହା ଦେଖିଥିଲେ। ଏହା ସହିତ ବିଭିନ୍ନ ବଜାର ବୁଲିଛନ୍ତି, ସେଠି ସେ ଲୋକଙ୍କୁ ସଚେତନ କରିଛନ୍ତି, ବିଶେଷ କରି ବ୍ୟବସାୟୀମାନଙ୍କୁ ସଚେତନ କରିଛନ୍ତି, ଯେପରିକି ଦୋକାନ ବଜାର ବନ୍ଦ ରହିବ। କାରଣ ଦୋକାନ ବଜାର ଖୋଲା ରହିଲେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, ବଜାର ପ୍ରତି ସେମାନେ ଆଟ୍ରାକ୍ଟ ହୋଇଥାନ୍ତି। ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ହେଉଛି V2 ମଲ୍ର ସ୍ଥିତି, ଯେଉଁଟାକି ଦୋକାନ ବଜାର ସବୁକୁ ବନ୍ଦ କରିଦିଆଯାଇଛି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ଆସୁଛନ୍ତି ମାନସ, ତାଙ୍କୁ ଆମେ ପଚାରିବା ଯେ ସେ ମେଡିକାଲ ଅଞ୍ଚଳରୁ ବର୍ତ୍ତମାନ ଆସିଛନ୍ତି ସେ, ତ ସେଠି ବର୍ତ୍ତମାନ ସ୍ଥିତି କ'ଣ ଅଛି? ତ କାରଣ ସେଠିକୁ ମଧ୍ୟ ଜିଲ୍ଲାପାଳ ନିଜେ ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ, ବର୍ତ୍ତମାନ ସେଠିକାର ସ୍ଥିତି କ'ଣ ଅଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳିଆ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାତାର ଭାବେ ତତ୍ପରତା ପ୍ରକାଶ ପାଇଛି ଏବଂ ସଚେତନ କରାଯାଉଛି ଲୋକମାନଙ୍କୁ। ବର୍ତ୍ତମାନ ଯେହେତୁ ଜିଲ୍ଲାପାଳ ନିଜେ ବର୍ତ୍ତମାନ MKCG ମେଡିକାଲର କାଜୁଆଲିଟି ୱାର୍ଡ ହେଉ କିମ୍ବା ଆଇସୋଲେସନ ୱାର୍ଡ ପରିଦର୍ଶନ କରିଛନ୍ତି, କିଭଳି ଡାକ୍ତର ଟିମ୍ ଏବଂ କିଭଳି ସଜାଗ ରହିଛନ୍ତି ସେ ଅନୁଧ୍ୟାନ କରିଛନ୍ତି। ଏହା ସହିତ ବ୍ରହ୍ମପୁର ସହର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦୋକାନ ଏବଂ କ୍ଲଥ୍ ଯେଉଁଗୁଡ଼ାକ ଦରକାର ନାହିଁ, ଏସେନ୍ସିଆଲ ମାର୍କେଟିଂ ଛାଡ଼ିକି ଆଉ ସବୁ ଦୋକାନ ବନ୍ଦ କରାହେଇଛି। ଏଥିରେ ଉପଜିଲ୍ଲାପାଳ ଏବଂ BMC commissioner ମଧ୍ୟ ସାମିଲ ହୋଇଥିଲେ।
ସେମାନେ ମଧ୍ୟ ମାନସ, ପୂର୍ବରୁ ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି ଯେ ବର୍ତ୍ତମାନ ସ୍ଥିତି ଉପରେ କୋଉ ପ୍ରକାର ଜିଲ୍ଲା ପ୍ରଶାସନ ନଜର ରଖିଛି ଆଉ ଏହା ସହିତ କୋଉ କୋଉଟା ଉପରେ।
ସନ୍ଧ୍ୟାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 47 ଧାରା ଜାରି କରାଯାଇଥିଲା। ଆଜି ସପିଂ ମଲ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେହେତୁ ଜରୁରୀକାଳୀନ ମେଡ଼ିସିନ ଦୋକାନ ଏବଂ ଅଲଗା ଗ୍ରୋସରୀ ଆଇଟମ୍ ଛାଡ଼ିଦେଲେ ବର୍ତ୍ତମାନ ସମସ୍ତ ଦୋକାନକୁ ବ୍ୟବସାୟୀମାନଙ୍କୁ ନିଜେ ଜିଲ୍ଲାପାଳ ଯାଇକି ଅନୁରୋଧ କରିଛନ୍ତି ସହଯୋଗ କରିବା ପାଇଁ। ଯେହେତୁ ଏ ଯେଉଁ କରୋନାର ଭୟ ଅଛି, ସେଥିପାଇଁ ତାର ସଚେତନ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି।
କହିପାରିବେ ଯେଉଁ ଖାଦ୍ୟ ସାମଗ୍ରୀ କିଛି ସୌଖିନ ସାମଗ୍ରୀ ମିଳୁଛି, ସୁନା ଅଳଙ୍କାର କଥା କୁହନ୍ତୁ, ଏଇ ପ୍ରକାର ଯେଉଁ ଜିନିଷ ମିଳୁଛି, ସେସବୁ ଦୋକାନକୁ ବନ୍ଦ ପରାମର୍ଶ ଦେଇଛନ୍ତି ଆଉ ଏହା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିଶେଷ କରି ଆମେ ଦେଖୁଛୁ ବ୍ରହ୍ମପୁର ସହର ଯେଉଁ ବିରାଟ ଅନେକ ସ୍ଥାନରେ ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପ୍ରବୀଣ।
ପ୍ରକାଶ, ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ ଯାହା ଆମେ ଦେଖିବାକୁ ପାଉଛୁ ଏବଂ ଆପଣ ଯାହା ସୂଚନା ଦେଉଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏସବୁ ଦିଗରେ ଆମେ ରାଜଧାନୀ କଥା ଦେଖିବା, ଅନେକ ଟିକେ ମହଲରେ ଲୋକ ଟିକେ ଆଉ ଟିକେ ଅଧିକ ସଚେତନ ହୋଇଯାଇଛନ୍ତି, ସତର୍କ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ଲୋକ ପ୍ୟାନିକ୍ ହେବାର ସମ୍ଭାବନା ଅଛି। ବ୍ରହ୍ମପୁରରେ ସେ ସ୍ଥିତି ଆସିଲାଣି?
ନିଶ୍ଚିତ ରୂପେ ପ୍ରବୀଣ, ସେ କଥା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଆମେ କହିପାରିବା। ସ୍ଥିତି ଯଦିଓ ଗମ୍ଭୀର ନାହିଁ, ତଥାପି ଯେଉଁ ପ୍ରକାର ଲୋକଙ୍କୁ ସଚେତନତା କରାଯାଉଛି, ଯେଉଁ ପ୍ରକାର ଅପଡେଟ୍ ଦିଆହେଉଛି, ଗୋଟେ ପରେ ଗୋଟେ ଅପଡେଟ୍ ଦିଆହେଉଛି ସରକାରଙ୍କର ବିଭିନ୍ନ ପଦକ୍ଷେପ ସମ୍ପର୍କରେ, ନିଶ୍ଚିତ ରୂପେ ଲୋକ ତାକୁ ଦୃଷ୍ଟି ରଖି ଗୋଟେ ଭୟ ହେବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲୋକେ ଅନେକ ମାତ୍ରାରେ ବୁଝି ସାରିଲେଣି ଯେ ପ୍ରକୃତରେ କାହିଁକି ସେମାନଙ୍କୁ ଏ ପ୍ରକାର ବାରମ୍ବାର ସଚେତନତା କରାଯାଉଛି। ଯେଉଁ କରୋନା ଭାଇରସ ଯେଉଁଟାକି ପ୍ରଥମ ଥର ପାଇଁ ଦେଖାଦେଇଛି, ସମଗ୍ର ବିଶ୍ୱକୁ ଯେଉଁଟାକି ଦୋହଲାଇ ଦେଇଛି, ସମଗ୍ର ବିଶ୍ୱରେ ଯେଉଁଟାକି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି, ଏଣୁ ଲୋକମାନେ ଯେହେତୁ ବୁଝି ସାରିଲେଣି। ସେପଟେ ଅନ୍ୟ କଥା ଯଦି ଆମେ ଦେଖିବା ଯେ ଯେହେତୁ ଭୁବନେଶ୍ୱରରେ ଗୋଟେ ଠାବ ହୋଇସାରିଛି, କରୋନା ପଜିଟିଭ ଜଣେ ଠାବ ହୋଇସାରିଛନ୍ତି, ଏଣୁ ତାର ପ୍ରଭାବ ମଧ୍ୟ ସାଧାରଣ ଲୋକଙ୍କ ମହଲରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦେଖିବା, ଏମକେସିଜି ମେଡିକାଲ କଥା ଯଦି ଦେଖିବା, ସନ୍ଦେହରେ ଦୁଇ ଜଣଙ୍କୁ ରଖାଯାଇଥିଲା, ଯଦିଓ ତାଙ୍କର ରିପୋର୍ଟ ବର୍ତ୍ତମାନ ନେଗେଟିଭ ଆସିଛି, ସାଧାରଣ ଲୋକ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି। କିନ୍ତୁ ଭୁବନେଶ୍ୱର କଥାକୁ ଯଦି ଆମେ ଦେଖିବା, ସେଠିକାର ଯେଉଁ ପଜିଟିଭ ଗୋଟେ ବାହାରିଛି, ତାକୁ ଦେଖି ଲୋକମାନେ ତାଙ୍କର ଯେଉଁ ସଚେତନତା କଥା ଯଦି ଆମେ ଦେଖିବା କିମ୍ବା ତାଙ୍କର ଯେଉଁ କାର୍ଯ୍ୟକଳାପ କଥା ଦେଖିବା, ସେମାନେ ଆଉ ଟିକେ ବିଶେଷ ମାତ୍ରାରେ ସେମାନେ ଟିକେ ସଚେତନ ହୋଇଯାଇଛନ୍ତି ଆଉ ସରକାରଙ୍କର ଗାଇଡଲାଇନକୁ, ସରକାରଙ୍କର ଆଡଭାଇଜରକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରୁଥିବାର ବର୍ତ୍ତମାନ ଦେଖିବାକୁ ମିଳୁଛି।
ନିହାତି ପ୍ରକାଶ, ଆଶା କରିପାରିବା ଯେଉଁ ଦର୍ଶକ ଆମକୁ ବର୍ତ୍ତମାନ ସମୟରେ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ଆମର ଏ ସମସ୍ତ ସୂଚନାକୁ ସେମାନେ ପଜିଟିଭଲି ଆକ୍ସେପ୍ଟ କରିବେ, ନା କି ଆତଙ୍କିତ ହେବେ, କେବଳ ସଜାଗ ରହିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସେଠି କରୋନା ସ୍ଥିତିକୁ ନେଇ ପ୍ରଶାସନିକ ସ୍ତରରେ କେମିତି ତତ୍ପରତା, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜନସାଧାରଣ, ସେମାନେ କେତିକି ସଜାଗ ସଚେତନ ଅଛନ୍ତି, ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।